ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ଛାଡ଼ି ଚାଲିଯାଉଛନ୍ତି ହଜାର ହଜାର କୋଟିପତି। 2024ରେ ଚୀନର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। 15,000ରୁ ଅଧିକ କୋଟିପତି ଦେଶ ଛାଡ଼ି ଦେଇପାରନ୍ତି। ଯଦିଓ ଚୀନରୁ ଅଧିକ ସଂଖ୍ୟକ କୋଟିପତି ଦେଶ ଛାଡ଼ି ଚାଲିଯାଉଛନ୍ତି, ତଥାପି ଭାରତରେ ଏହି ସଂଖ୍ୟା ମଧ୍ୟ କିଛି କମ୍ ନୁହଁ। 2023ରେ ଭାରତରୁ 5100 କୋଟିପତି ଦେଶ ଛାଡ଼ିଥିଲେ। କିନ୍ତୁ 2024ରେ ଏହି ସଂଖ୍ୟା ସାମାନ୍ୟ ହ୍ରାସ ଘଟିପାରେ ବୋଲି ହେନଲେ ପ୍ରାଇଭେଟ୍ ୱେଲ୍ଥ ମାଇଗ୍ରେସନ୍ ରିପୋର୍ଟରେ ଦର୍ଶାଯାଇଛି। କ୍ଷେତ୍ରୀୟ ଅଶାନ୍ତି ଏବଂ ଆର୍ଥିକ ଅନିଶ୍ଚିତତା କାରଣରୁ କୋଟିପତିମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି। ଆଉ ଏଥିପାଇଁ 2024ରେ ଅଧିକ ପରିମାଣରେ ସମ୍ପତ୍ତି ସ୍ଥାନାନ୍ତରଣ ହେବ ବୋଲି ଦାବି କରିଛନ୍ତି ଗବେଷଣାର ମୁଖ୍ୟ ଡୋମିନିକ୍ ଭୋଲେକ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନ୍ୟତମ ଶକ୍ତିଶାଳୀ ତଥା ବିକଶିତ ଦେଶ ଚୀନରେ ଏବେ ଆର୍ଥିକ ଅସ୍ଥିରତା ଦେଖାଯାଇଛି। ଫଳରେ ଚୀନର କୋଟିପତିମାନେ ଶତ୍ରୁ ରାଷ୍ଟ୍ରକୁ ବି ଯିବାକୁ ପଛାଉନାହାନ୍ତି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଦେଶ ଛାଡ଼ୁଛନ୍ତି କୋଟିପତି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପରୀକ୍ଷା ପୂର୍ବଦିନ ଲିକ୍ ହୋଇଥିଲା ୟୁଜିସି ନେଟ୍ ପେପର। ଡାର୍କ ନେଟ୍ରେ ହୋଇଥିଲା ଅପଲୋଡ୍। ସିବିଆଇ ତଦନ୍ତରୁ ଖୁଲାସା। ୟୁଜିସି ନେଟ୍ ରଦ୍ଦ ହେବା ପରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିକୁ ମିଳିଥିଲା ମାମଲାର ତଦନ୍ତ ଦାୟିତ୍ୱ। ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ଜାମିନକୁ ନେଇ ଚର୍ଚ୍ଚା। ରାଉଜ ଆଭେନ୍ୟୁ କୋର୍ଟ ଦେଇଥିଲେ ବେଲ୍। ଶୁଣାଣି ଶେଷ ଯାଏ ନିଷ୍ପତ୍ତି ଉପରେ ରୋକ ଲଗାଇଦେଲେ ଦିଲ୍ଲୀ ହାଇକୋର୍ଟ। ଭାରତ ଅପେକ୍ଷା ଚୀନରୁ ବିଦେଶ ଚାଲିଯାଉଛନ୍ତି ଅଧିକ କୋଟିପତି। 15,000ରୁ ଅଧିକ ମିଲେନିୟର ଛାଡ଼ିପାରନ୍ତି ଦେଶ। ଏହି ତାଲିକାର ତୃତୀୟ ସ୍ଥାନରେ ଇଣ୍ଡିଆ, ଦ୍ୱିତୀୟରେ ବ୍ରିଟେନ। ହେନଲେ ରିପୋର୍ଟକୁ ନେଇ ଉଦ୍ବେଗ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ଟର୍ନ ଆଣ୍ଡ ଟ୍ୱିଷ୍ଟ। ତେଜସ୍ୱୀ ଯାଦବଙ୍କ ପିଏସ୍କୁ ଜେରା କରିବ ଇକୋନୋମିକ୍ ଅଫେନ୍ସ ୟୁନିଟ୍। ସେପଟେ ବିହାର ଉପମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଲେ ଆରଜେଡି ନେତା। ଭାରତ ସମେତ ସମଗ୍ର ବିଶ୍ୱ ପାଳୁଛି ଯୋଗ ଦିବସ। ଜମ୍ମୁ କାଶ୍ମୀରରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନସିକ, ଶାରୀରିକ ଓ ସାମାଜିକ ସୁସ୍ଥତା ପାଇଁ ଯୋଗର ରହିଛି ମହତ୍ତ୍ୱ। ଗୌତମ ଗମ୍ଭୀରଙ୍କ ପୂର୍ବରୁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହୋଇପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ଜିମ୍ବାୱେ ଗସ୍ତରେ ନେଇପାରନ୍ତି ଦାୟିତ୍ୱ। ଶ୍ରୀଲଙ୍କା ସହ ଟି-20 ସିରିଜରେ ଗମ୍ଭୀରଙ୍କ ନାମ ଉପରେ ଲାଗିପାରେ ମୋହର। ଭାରତ ସମେତ ସମଗ୍ର ବିଶ୍ୱ ପାଳିଛି ଯୋଗ ଦିବସ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ସୁସ୍ଥ ଜୀବନ ପ୍ରାପ୍ତ ହେବ। ମାନସିକ, ଶାରୀରିକ ଓ ସାମାଜିକ ସୁସ୍ଥତା ପାଇଁ ଯୋଗର ମହତ୍ତ୍ୱ ରହିଛି। ମଣିଷର ମନ ସହ ଶରୀରର ମିଳନର ଏକମାତ୍ର ମାଧ୍ୟମ ହେଉଛି ଯୋଗ। ତେଣୁ ସମଗ୍ର ବିଶ୍ୱରେ ଯୋଗର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱବ୍ୟାପୀ ଯୋଗ ଦିବସ ଭାବେ ପାଳନ କରାଯାଉଛି। ସମଗ୍ର ଭାରତରେ ଯୋଗ ଦିବସ ଅବସରରେ ଅନେକ ପ୍ରସ୍ତୁତି କରାଯାଇଛି। ଦୈନନ୍ଦିନ ଜୀବନରେ ଯୋଗକୁ ସାମିଲ କରି ସୁସ୍ଥ ଜୀବନ ଅତିବାହିତ କରିବାକୁ ଆଜିର ଦିନରେ ବାର୍ତ୍ତା ଦିଆଯାଇଥାଏ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି, ନିଜ ପାଇଁ ଓ ସମାଜ ପାଇଁ ଯୋଗ। ପ୍ରତିଦିନ ଯୋଗାଭ୍ୟାସ ଦ୍ୱାରା ମାନସିକ ଚାପ ଓ ଅବସାଦ ଦୂର ହୋଇ ଶରୀର ସକ୍ରିୟ ଓ ସତେଜ ରହିଥାଏ। ନିୟମିତ ଯୋଗ ଫଳରେ ଓଜନ ହ୍ରାସ ପାଏ, ମାଂସପେଶୀଗୁଡ଼ିକ ମଜବୁତ ହେବା ସଙ୍ଗେ ସଙ୍ଗେ ସନ୍ତୁଳିତ ହୋଇଯାଏ। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ଓ ମନ୍ତ୍ରୀ ଯୋଗ ମୁଦ୍ରାରେ ରହି ଯୋଗ ଦିବସ ପାଳନ କରିଛନ୍ତି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରରେ ଯୋଗ କରିଛନ୍ତି। 2014 ମସିହାରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନର ମୂଳଦୁଆ ପକାଇଥିଲେ। ମିଳିତ ଜାତିସଂଘ ବୈଠକରେ ଯୋଗ ଦିବସ ପାଳନ ପାଇଁ ପ୍ରସ୍ତାବ ରଖିଥିଲେ ସେ। ଏହାକୁ 177ଟି ଦେଶର ସମର୍ଥନ ମିଳିଥିଲା। ଏହାପରେ 2015ରୁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଆଜି ଭାରତୀୟ ପ୍ରାଚୀନ ଯୋଗାଭ୍ୟାସକୁ ସମଗ୍ର ବିଶ୍ୱ ଆପଣାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନକୁ ନେଇ ଚର୍ଚ୍ଚା। କେଜରିୱାଲଙ୍କ ଜାମିନ ଉପରେ ରୋକ ଲଗାଇ ମାମଲାର ଶୁଣାଣି କରନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ଶୁଣାଣି ନ ହେବା ଯାଏଁ ତଳ କୋର୍ଟଙ୍କ ରାୟକୁ ପ୍ରଭାବହୀନ କରିଦିଅନ୍ତି ହାଇକୋର୍ଟ। ଫଳରେ ତିହାର ଜେଲରୁ ସିଏମ୍ କେଜରିୱାଲଙ୍କ ମୁକୁଳିବାକୁ ନେଇ ସସ୍ପେନ୍ସ ଲାଗି ରୁହେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ସହ ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଟ୍ୱିଷ୍ଟ। କେଜରିୱାଲଙ୍କ ଜାମିନକୁ ନେଇ ତଳ କୋର୍ଟଙ୍କ ରାୟ ଉପରେ ରୋକ ଲଗାଇ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ।
ହାଇକୋର୍ଟ କହିଥିଲେ ଯେ ମାମଲାର ଶୁଣାଣି ନ କରିବା ଯାଏଁ ତିହାର ଜେଲ୍ରୁ ବାହାରି ପାରିବେ ନାହିଁ କେଜରିୱାଲ। ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିବା ବିରୋଧରେ ଇଡି ଆବେଦନ ଉପରେ ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଥିଲେ। ହାଇକୋର୍ଟ କହିଥିଲେ ଯେ ଯେପର୍ଯ୍ୟନ୍ତ ଆମେ ମାମଲାର ଶୁଣାଣି ନ କରିଛୁ, ସେ ପର୍ଯ୍ୟନ୍ତ ତଳ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତଳକୋର୍ଟ ଗୁରୁବାର ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ଦେଇଥିଲେ। ଫଳରେ ଜୁନ୍ 21 ତିହାର ଜେଲ୍ରୁ ବାହାରକୁ ଆସିଥାନ୍ତେ। କିନ୍ତୁ ହାଇକୋର୍ଟ ଏହା ଉପରେ ରୋକ ଲଗାଇବା ସହ ମାମଲାର ଶୁଣାଣି କରିଥିଲେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଦେଶରୁ କୋଟିପତି ଚାଲିଯାଉଥିବା ମାମଲାରେ ଭାରତ ତୃତୀୟ। ପ୍ରଥମେ ଚୀନ୍ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରିଟେନ। ଚଳିତ ବର୍ଷ ବ୍ରିଟେନରୁ ପ୍ରାୟ 9500 ମିଲେନିୟର ଅନ୍ୟତ୍ର ଚାଲିଯାଇପାରନ୍ତି। ସେହିଭଳି ଭାରତ ପଛକୁ ଦକ୍ଷିଣ କୋରିଆ, ରୁଷିଆ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ତାଇୱାନ ଭଳି ଦେଶ ରହିଛି। ତେବେ 2024ରେ ବେଶୀ ପ୍ରଭାବିତ ହେବ ଚୀନ୍। ପ୍ରାୟ 2 ଦଶନ୍ଧି ପର୍ଯ୍ୟନ୍ତ ବିଶ୍ୱ ଅର୍ଥନୀତିରେ ରାଜୁତି କରିଥିବା ଚୀନର ଆଉ ପୂର୍ବାବସ୍ଥା ନାହିଁ। ଚୀନର ଅର୍ଥନୀତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଚୀନର ଅର୍ଥନୀତି ଅନେକ କ୍ଷେତ୍ରରେ ସଂଘର୍ଷ କରୁଛି। ଆଗାମୀ ଦିନରେ ବିଶ୍ୱ ଅର୍ଥନୀତିର ଗତି ହ୍ରାସ ପାଇବାରେ ଚୀନ ଓ ଆମେରିକାର ବଡ଼ ଭୂମିକା ରହିବ ବୋଲି କୁହାଯାଉଛି। ଏକ ରିପୋର୍ଟରେ କୁହାଯାଇଛି ଯେ 2025ରେ ବିଶ୍ୱ ବିକାଶ ଦର ଚଳିତ ବର୍ଷ 2.6% ତୁଳନାରେ ହ୍ରାସ ପାଇ 2.4 ପ୍ରତିଶତରେ ପହଞ୍ଚିପାରେ। ଏକ ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ 15,200 କୋଟିପତି ଚୀନ ଛାଡ଼ିପାରନ୍ତି। ଗତବର୍ଷ 13,800 ଚୀନର କୋଟିପତି ସ୍ୱଦେଶ ଛାଡ଼ିଥିଲେ। ଚୀନ କୋଟିପତିମାନେ ସ୍ୱଦେଶ ଛାଡ଼ିଲା ପରେ ଶତ୍ରୁ ଦେଶରେ ଆଶ୍ରୟ ନେଉଥିବା ମଧ୍ୟ କୁହାଯାଉଛି। କୋଟିପତି ଲୋକ ନିଜ ଦେଶ ଛାଡ଼ି ବିଦେଶ ପଳାୟନ ପଛରେ ରହିଛି ଆର୍ଥିକ ଅନିଶ୍ଚିତତା। ଇନଭେଷ୍ଟମେଣ୍ଟ ମାଇଗ୍ରେସନ ଫାର୍ମ ହେନଲି ଓ ପାର୍ଟନର୍ସର ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନ ଛାଡ଼ୁଥିବା ଅଧିକାଂଶ ଲୋକ ଆମେରିକା, ଜାପାନ ଏବଂ ସିଙ୍ଗାପୁରରେ ବସବାସ କରୁଛନ୍ତି। ସେପଟେ ଭାରତରୁ ମଧ୍ୟ 2024 କୋଟିପତି ବିଦେଶରେ ବସତି ସ୍ଥାପନ କରୁଛନ୍ତି। 4300 କୋଟିପତି ଦେଶ ଛାଡ଼ିପାରନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ନିଟ୍ ୟୁଜି ପେପର ଲିକ୍ ମାମଲାରେ ଉଗ୍ର ରୂପ ଧାରଣ କରିଛି ବିବାଦ। ଏବେ ତେଜସ୍ୱୀ ଯାଦବଙ୍କ ପିଏସ୍କୁ ପଚରାଉଚରା କରିବ ଇକୋନୋମିକ୍ ଅଫେନ୍ସ ୟୁନିଟ୍। ସେପଟେ ମାମଲାରେ ପ୍ରଥମ ଥର ମୁହଁ ଖୋଲି ବିହାର ଉପମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ନିଟ୍ ୟୁଜି ପେପର ଲିକ୍ ମାମଲାକୁ ନେଇ ଦେଶରେ ବିବାଦ ଉଗ୍ର ରୂପ ଧାରଣ କରିଛି। ଦିନକୁ ଦିନ ମାମଲା ଜଟିଳ ହେଉଥିବା ବେଳେ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗିରଫ ଅଭିଯୁକ୍ତମାନେ ପେପର ଲିକ୍ ହୋଇଥିବା ସ୍ୱୀକାର କରିବା ପରେ ମାମଲାରେ ଟ୍ୱିଷ୍ଟ ଆସିଛି। ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ପିଏସ୍ଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିବା ପରେ ମାମଲାରେ ରାଜନୀତି ଜୋର ଧରିଛି। ଏସବୁ ମଧ୍ୟରେ ତେଜସ୍ୱୀ ଯାଦବଙ୍କ ବ୍ୟକ୍ତିଗତ ସଚିବ ପ୍ରୀତମ କୁମାରଙ୍କୁ ବିହାରର ଇକୋନୋମିକ୍ ଅଫେନ୍ସ ୟୁନିଟ୍ ଜେରା କରିବ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ରେ ସମସ୍ତ ବ୍ୟବସ୍ଥା କରାଇଥିବା ସିକନ୍ଦର ପ୍ରସାଦ ଯାଦବେନ୍ଦୁଙ୍କ ପାଇଁ ପ୍ରୀତମ କୁମାର ରୁମ୍ ବୁକ୍ କରାଇଥିବାର ବିହାର ମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଅଭିଯୋଗ କରିଥିଲେ। ଏହି ମାମଲାରେ ପ୍ରୀତମକୁ ଖୁବ୍ ଶୀଘ୍ର ପଚରାଉଚରା କରିବ ଇଓୟୁ। ଏହି ମାମଲାରେ ପ୍ରୀତମକୁ ଖୁବ୍ ଶୀଘ୍ର ପଚରାଉଚରା କରିବ ଇଓୟୁ ଟିମ୍। ଉଭୟ ସିକନ୍ଦର ପ୍ରସାଦ ଯାଦବେନ୍ଦୁ ଓ ପ୍ରୀତମ କୁମାରଙ୍କ ମଧ୍ୟରେ କ'ଣ କନେକ୍ସନ ରହିଛି, ତାହାର ଖୋଳତାଡ଼ କରିବ ଟିମ୍। ଇଓୟୁ ଟିମ୍ ଏବେ ଦିଲ୍ଲୀ ଯାଇଛି। ସେଠାରେ ଏହି ଟିମ୍ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧିକାରୀଙ୍କୁ ସାକ୍ଷାତ କରିବା ପରେ ପେପର ଲିକ୍ ମାମଲାରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କରାଇବ। ଏହାପରେ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ଜଣାପଡ଼ିଛି। ଗୌତମ ଗମ୍ଭୀରଙ୍କ ପୂର୍ବରୁ ଭାରତୀୟ ଟିମ୍ର ହେଡ୍ କୋଚ୍ ହୋଇପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ଜିମ୍ବାୱେ ଗସ୍ତରେ ଭାରତୀୟ ଦଳ ସହ ସେ ଯାଇପାରନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ସେପଟେ ଯଦି ଗମ୍ଭୀର ହେଡ୍ କୋଚ୍ ହୁଅନ୍ତି, ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ସେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ କିଏ ହେବେ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଟିମ୍ ବର୍ତ୍ତମାନ ସମୟରେ ଟି-20 ବିଶ୍ୱକପ୍ ଖେଳୁଛି। ଏହି ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଥିବା ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଯିବ। ଦ୍ରାବିଡ଼ଙ୍କ ପରେ ଭାରତୀୟ ଟିମ୍ର ପରବର୍ତ୍ତୀ ହେଡ୍ କୋଚ୍ କିଏ, ଏନେଇ କୌଣସି ଔପଚାରିକ ଘୋଷଣା ହୋଇନଥିବା ବେଳେ ସବୁଠୁ ବଡ଼ ଦାବିଦାର ଗୌତମ ଗମ୍ଭୀର ବୋଲି କୁହାଯାଉଛି। ଏପରିକି ଗମ୍ଭୀରଙ୍କ ସାକ୍ଷାତକାର ନେଇସାରିଛି ବିସିସିଆଇ। କିନ୍ତୁ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଗୌତମ ଗମ୍ଭୀରଙ୍କ ପୂର୍ବରୁ ଭାରତୀୟ ଦଳର ମୁଖ୍ୟ କୋଚ୍ ହେବେ ଭିଭିଏସ୍ ଲକ୍ଷ୍ମଣ। ଗତକାଲି ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆର ଖେଳସୂଚୀ ପ୍ରକାଶ ପାଇଥିଲା।
ଟି-20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଜିମ୍ବାୱେ ଗସ୍ତ କରିବ। ଏହି ଗସ୍ତ ସମୟରେ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଯିବେ, କିନ୍ତୁ ଏନେଇ କୌଣସି ଔପଚାରିକ ଘୋଷଣା କରାଯାଇନାହିଁ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।